ଗୋଟେ କୁଆଟ ନେଇ ଆସୁ।
ହଠାତ୍ ତାଙ୍କର ତିନି ଚାରିଟି ପିଲା ଯେ ଆଇଟିଆଇରେ, କଟକରେ ପୋଖରୀ ଆଇଟିଆଇରେ ସେଠି ପାସ୍ ଆଉଟ୍ ହେଇକି ଆସିଲେ। ସେମାନେ ମୋତେ ଆସି ଗୋଟେ ଆଡ଼ଭାଇସ୍ ଦେଲେ ଯେ ଆମେ କାହିଁକି ତିଆରି ନ କରିବା। ମୁଁ ସେଠୁ କହିଲି, କାହିଁକି? ମୁଁ ତାଙ୍କୁ ଆଡ଼ଭାଇସ୍ ଜାଣିଥିଲି, ଆପଣ ଚାହୁଁଛ ତିଆରି କରିଦେବ, କେମିତି ତାକୁ ସିଲେକ୍ସନ୍ କରିବ? ସାରା ଓଡ଼ିଶାରେ ବୋଧେ ଆପଣ ଦେଖିଥିବେ, ଏଇଟା ଗୋଟେ ମାନେ କାହିଁକି ନିଆରା କହିଲି, ଯେହେତୁ ଏମାନେ ମୂକ ବଧିର, କୌଣସି କଥା ଶୁଣି ପାରୁନାହାନ୍ତି କି କହିପାରୁନାହାନ୍ତି, କିନ୍ତୁ ସେମାନେ ନିଜ ହାତରେ ଗୋଟେ 15 ଫୁଟ ଉଚ୍ଚତାର ଗୋଟେ ମୂର୍ତ୍ତି ସେମାନେ ନିଜେ ତିଆରି କରିବା ପାଇଁ ଯେଉଁ ଯୋଜନା କି ଯେଉଁମାନେ ଭାବିଛନ୍ତି, ସେଥିପାଇଁ ପ୍ରଥମେ ମୁଁ ତାଙ୍କୁ ସାଲ୍ୟୁଟ୍ କରିବାକୁ ଚାହୁଁଛି। ଦ୍ୱିତୀୟ କଥା ହେଉଛି ଯେ ଆପଣ ନାଁ ଶୁଣିଛି, ଗୋଟେ ୱାର୍ଡ଼ ଅଛି ଆମର, ପଙ୍ଗୁ ଲଙ୍ଘୟତେ ଗିରି, ମାନେ ମୂକ ବଧିର ଯେଉଁ କହନ୍ତି କି ଦିବ୍ୟାଙ୍ଗ ଯେଉଁଟା ଆପଣମାନେ କହୁଛନ୍ତି ଭିନ୍ନକ୍ଷମ, ସେମାନେ ଦୁନିଆରେ କିଛି କରିପାରିବେ। ତ ସେଇ ଚ୍ୟାଲେଞ୍ଜଟାକୁ ନେଇ ସେମାନେ କହିଲେ କାହିଁ ନ କରିପାରିବୁ। ପ୍ରଥମତଃ ଏମାନଙ୍କ 30 ବର୍ଷ ହେଇଗଲାଣି ସଂସ୍ଥା। ସେମାନେ ନୂଆ ନୂଆ ପୂଜା କରି କିଣିକି ଆଣି ପୂଜା କରୁଥିଲେ। ତାପରେ କିଛି ପିଲା ସେମାନେ ଆଇଟିଆଇ, ଯେଉଁ କଟକ ଆଇଟିଆଇରେ ସେଠି ପଢ଼ୁଥିଲେ, ସେମାନେ ଆସି ସଜେସନ୍ ଦେଲେ ଯେ ଆମେ କାହିଁ ତିଆରି ନ କରିବା। ତ ନିଆରା କ'ଣ ମୁଁ କହିବି ଯେ ସେମାନେ ଚିନ୍ତା କଲେ ଯେ ଆମେ ହେଉଛୁ ମୂକ ବଧିର, ତ ଆମର ଯେଉଁ ସିମ୍ବଲ ତାଙ୍କର, ଆପଣମାନେ ଜାଣିଥିବେ, ମୁଁ ଟିକେ ଜାଣିଛି କହିଦେଉଛି, ଯେମିତି ତାଙ୍କର ABCD ଯେଉଁ ସିମ୍ବଲ ସବୁ ଅଛି ତାଙ୍କର, ସେ ସିମ୍ବଲ ଯେଉଁଟା ଆମେ କହୁଛୁ ସାଙ୍କେତିକ ଚିହ୍ନ, ସେ ଟୋଟାଲ ଗଣେଶଙ୍କ ଦେହ ସାରା ଏଣ୍ଟାୟାର ବଡିରେ ସେଟା ସେମାନେ ପ୍ରକାଶ କରିଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? କେମିତି କ'ଣ ପ୍ରସ୍ତୁତ କରାଯାଏ ଏଭଳି ଗଣେଶ?
ଶୁଣନ୍ତୁ, ଏମାନେ ଆକ୍ଚୁଆଲି ନିଜ ଖର୍ଚ୍ଚରେ ଗଣେଶ କରନ୍ତି। ଏମାନଙ୍କୁ କେହି ସାହାଯ୍ୟ କରନ୍ତିନି। ଏମାନେ ପ୍ରାୟ ମୁକବଧିର, ମାନେ ସମସ୍ତେ ମୁକବଧିର ପିଲା। ଏମାନଙ୍କ ପାଖରେ କୌଣସି ମିସ୍ତ୍ରୀ ଆସନ୍ତିନି କାମ କରିବାକୁ କି କୌଣସି ଲାଇଟମ୍ୟାନ୍ ଆସନ୍ତିନି, କିଛି ଆସନ୍ତିନି। ଏମାନେ ତାଙ୍କ ନିଜ ହାତରୁ ସବୁ କରନ୍ତି।
କେମିତି କ'ଣ ପ୍ରସ୍ତୁତି?
ଏ ବର୍ଷ ତାଙ୍କର ଗୋଟେ ନିଆରା ଢଙ୍ଗରେ ଗଣେଶ କରୁଛନ୍ତି, ଯୋଉଟାକି ଆପଣ ଦେଖିପାରୁଥିବେ। ତାଙ୍କର ଯୋଉ ସାଇନ୍ ଅଛି, ତାଙ୍କର ଯୋଉ ଭାଷା ଅଛି, ସେ ଭାଷାଟା ଆକ୍ଚୁଆଲି ପ୍ରାୟ ସମସ୍ତେ ଭଲ ଲୋକ ବୁଝିପାରନ୍ତିନି। ତେଣୁ ସାଧାରଣ ଲୋକଙ୍କୁ ବୁଝିବା ପାଇଁ, ସେମାନଙ୍କ ସହିତ ଭଲରେ କଥା ହେବା ପାଇଁ ସେମାନେ ସିମ୍ବଲ ଦେଇଛନ୍ତି ଯେ ଆମ ଭାଷା ଏଇଆ, ଆପଣ ଶିଖନ୍ତୁ ଆଉ ଆମ ସହିତ ବି ଫ୍ରିରେ କଥା ହୁଅନ୍ତୁ। ଏଇ ମେସେଜଟା।
ଗଣେଶ ମୂର୍ତ୍ତି ବି କିଣା ହେଉଛି, କିନ୍ତୁ ଏଇ ଯେଉଁ ମୂକାବଧିର ତାଙ୍କ ଯେଉଁ 380 ଜଣ ମେମ୍ବର, ତାଙ୍କର ନିଜର ବୁଦ୍ଧିର ପରିଚୟ ଏବଂ ନିଜର ଭାଷା ପରିଚୟ କରିବା ପାଇଁ ପୁରା 15 ଫିଟ୍ର ଉଚ୍ଚତା ଗଣେଶ ମୂର୍ତ୍ତି, ସାରା ଶରୀର ତାଙ୍କର ଭାଷାର ପ୍ରତୀକଟା ଚିହ୍ନଟାରେ।